ଚର୍ଚ୍ଚିତ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ସରିଲା ଅଭିଯୁକ୍ତ ଗୋବିନ୍ଦ ସାହୁର ରିମାଣ୍ଡ ଅବଧି। ଗତକାଲି ଥିଲା 5 ଦିନିଆ ରିମାଣ୍ଡର ଶେଷ ଦିନ। ଆଜି ତାକୁ କୋର୍ଟରେ ହାଜର କରାଇବ ପୋଲିସ। ଗୋବିନ୍ଦକୁ ରିମାଣ୍ଡରେ ନେଇ ମମିତା ମେହେର ହତ୍ୟାକାଣ୍ଡର ଅନେକ ତଥ୍ୟ ଉଗାରିଛି ପୋଲିସ। କେଉଁଠି କେମିତି ମମିତାଙ୍କୁ ହତ୍ୟା କରାଯାଇଥିଲା ଡେମୋ ଦେଖାଇଥିଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ। ସହଯୋଗୀ ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ କିପରି ସହଯୋଗ କରିଥିଲେ ତାହା କହିଥିଲା ଅଭିଯୁକ୍ତ। ରାଧେ ଘରୁ ମିଳିଥିବା ବ୍ୟାଗକୁ ନେଇ ଜେରା କରିଛି ପୋଲିସ। ଗତକାଲି ପୋଲିସ ବ୍ୟାରାକରେ 3 ଘଣ୍ଟା ଧରି ଉତ୍ତରାଞ୍ଚଳ ଡିଆଇଜି ଓ ଏସ୍ପିଙ୍କ ଉପସ୍ଥିତିରେ ଗୋବିନ୍ଦକୁ ପଚରାଉଚରା କରାଯାଇଥିଲା। ପୋଲିସ ତଦନ୍ତକୁ ନେଇ ପରିବାର ଲୋକେ ସନ୍ତୁଷ୍ଟ। ହତ୍ୟାକାଣ୍ଡରେ ସାମିଲ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି ମମିତାଙ୍କ ବାପା ମା। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବଲାଙ୍ଗୀରରୁ ଆମ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ରିମାଣ୍ଡ ଅବଧି ସରିଯାଇଛି ଗୋବିନ୍ଦ ସାହୁର। ଅନେକ ତଥ୍ୟ ପ୍ରମାଣ ବର୍ତ୍ତମାନ ପୋଲିସ ହାତରେ। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ, ପରବର୍ତ୍ତୀ ତଦନ୍ତ ୟା ଆଧାରରେ କହିପାରିବା?
ହଁ, ନିଶ୍ଚିତ ଭାବରେ କହିବା ଦୀପ୍ତି, ଆଜି ଯେଉଁ ମୁଖ୍ୟ ଅଭିଯୁକ୍ତ, ଏଇ ଯେଉଁ ମମିତା ମର୍ଡର ମିଷ୍ଟ୍ରିର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର 5 ଦିନିଆ ରିମାଣ୍ଡ ସରିଛି ଏବଂ ଗୋବିନ୍ଦକୁ ନେଇ ଯେଉଁ ରହିଛି ବଙ୍ଗୋମୁଣ୍ଡା କୋର୍ଟରେ ହାଜର କରିବ ବଲାଙ୍ଗୀର ପୋଲିସ। କିନ୍ତୁ ୟା ଭିତରେ ବଡ଼ କଥା ହେଉଛି, 62ଟି ତଥ୍ୟ ସଂଗ୍ରହ କରିସାରିଛି ବଲାଙ୍ଗୀର ପୋଲିସ ଏବଂ ଯାହା ସୂଚନା ରହିଛି, ବିଭିନ୍ନ ସ୍ତରରେ ତଦନ୍ତ ହୋଇଥିଲା। ପ୍ରଥମରେ ଯେତେବେଳେ ତାକୁ 20 ତାରିଖରେ ରିମାଣ୍ଡରେ ଅଣାଯାଇଥିଲା, 5 ଦିନ ପାଇଁ ରିମାଣ୍ଡରେ ଅଣାଯାଇଥିଲା ଏବଂ ୟା ଭିତରେ ଅଭିଯୁକ୍ତ ଡେମୋ ଦେଖାଇଛି ଏବଂ ଡେମୋ ଦେଖାଇଛି। ଡେମୋ ଦେଖାଇବା ପରେ କିଭଳି ଭାବରେ ହତ୍ୟାକାଣ୍ଡ କରିଥିଲା ଏବଂ ଏହି ହତ୍ୟାକାଣ୍ଡରେ କିଏ ସହଯୋଗ କରିଥିଲା, କିଭଳି ଭାବରେ ସହଯୋଗ କରିଥିଲା ଏବଂ ମୃତଦେହକୁ ନଷ୍ଟ କରିବା ପାଇଁ କିଭଳି ଭାବରେ ଯୋଜନା କରିଥିଲା, ଏ ନେଇ ସମସ୍ତ ପ୍ରକାର ତଥ୍ୟ ଦେଇଛି ବଲାଙ୍ଗୀର ପୋଲିସ ହାତରେ ଅଭିଯୁକ୍ତ। ଏବଂ ଗୋଟିଏ ପ୍ରକାର ଯଦି କହିବା, ତଦନ୍ତକୁ ଜୋରଦାର କରାଯାଇଛି ଏବଂ ଅନେକ ତଥ୍ୟ ଲାଗିଛି ବଲାଙ୍ଗୀର ପୋଲିସ ହାତରେ। ଅପରପକ୍ଷରେ ଯଦି ଦେଖିବା, ଯେଉଁ ଜାଗାରେ ମୃତଦେହ ପୋତା ଯାଇଥିଲା ସେଇ ଜାଗାରୁ ଉଦ୍ଧାର ହୋଇଥିବା ସୁନା ଚେନ୍, ପାଉଁଜି ଏହା ଯେଉଁ ମୃତକ ପରିବାରକୁ ହସ୍ତାନ୍ତର କରିଛି ପୋଲିସ। ଏବଂ ବଡ଼ କଥା ହେଉଛି, ଯେଉଁ ଗୋଟିଏ ବ୍ୟାଗ୍ର କଥା ଉଠୁଛି, ସେଇ ବ୍ୟାଗ୍ଟି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ସହଯୋଗୀ ରାଧେର ଘରୁ ପୋଲିସ ପାଇଥିଲା। କେ ଗାଁ ପୋଲିସ ତାହା ପାଇବା ପରେ ଘଟଣାର ତଦନ୍ତ ଚାଲିଥିଲା ଏବଂ ବଲାଙ୍ଗୀର ପୋଲିସ ସେଇ ବ୍ୟାଗ୍, ମୋବାଇଲ, ଚାର୍ଜର ଏବଂ ଔଷଧ ଆଣି ବଲାଙ୍ଗୀରକୁ ମୃତକ ପରିବାରର ମୃତକଙ୍କ ମା, ବାପା ଏବଂ ବଡ଼ ବାପାଙ୍କୁ ଡାକି ତାହା ଚିହ୍ନଟ କରାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ମୋବାଇଲ, ବ୍ୟାଗ୍, ସେଇ ଯେଉଁ ନୂଆ 3ଟି ଲେଡି ଡ୍ରେସ୍ ମିଳିଛି, ତାହା କାହାର ଜଣାପଡ଼ିନାହିଁ। ପୋଲିସ ଏବେ ବି ଘଟଣାର ତଦନ୍ତ କରୁଛି। ପରିବାର ପକ୍ଷରୁ କିନ୍ତୁ ପୋଲିସ ଆଗରେ ସ୍ପଷ୍ଟ କରିଛନ୍ତି, ସେଇ ବ୍ୟାଗ୍, ମୋବାଇଲ ସେଗୁଡ଼ିକ ମମିତାର ନୁହଁ। ସେଇଥିପାଇଁ ସନ୍ଦେହ ଆଉ ଟିକେ ଉପୁଜୁଛି ଏବଂ ତଦନ୍ତକୁ ମଧ୍ୟ ବଲାଙ୍ଗୀର ପୋଲିସ ଜୋରଦାର କରିଛି। କାରଣ ସେଇ ମୋବାଇଲଟି କାହାର? ଯଦି ମୋବାଇଲ ଅନ୍ୟ କାହାର, ତାହେଲେ ଅଭିଯୁକ୍ତ ରାଧେର ଘରକୁ ଆସିଲା କେମିତି ଏବଂ ସେଇ ମୋବାଇଲରେ କ'ଣ କ'ଣ ଅଛି? ଯେଉଁ ନୂଆ ଡ୍ରେସ୍ କିଣାଯାଇଥିଲା, ସେଇ ଡ୍ରେସ୍ଟି ଭବାନୀପାଟଣାରୁ କିଣିଥିବା ପୋଲିସ ସୂଚନା ଦେଇଛି। କିନ୍ତୁ ସେଇ ଡ୍ରେସ୍ଟି କାହା ପାଇଁ କିଣାଯାଇଥିଲା, କିଏ କିଣିଥିଲା, ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ନିଶ୍ଚିତ ଭାବରେ ଆହୁରି ଅନେକ ତଦନ୍ତ କରିବ ବଲାଙ୍ଗୀର ପୋଲିସ। କିନ୍ତୁ ଆଜି ଯେହେତୁ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦର ରିମାଣ୍ଡ ଅବଧି ସରିଛି, ସେଇଥିପାଇଁ ଆଉ କିଛି ସମୟ ପରେ କୋର୍ଟରେ ହାଜର କରାଯିବ। କିନ୍ତୁ ଯେଉଁ କୋର୍ଟକୁ ନେବା ସମୟରେ ଯେହେତୁ ସେଇ କୋର୍ଟରୁ ପୀଡ଼ିତାଙ୍କ ଘର କମ୍ ଦୂର ରହିଛି, ସେଇଥିପାଇଁ ସୁରକ୍ଷା ଦୃଷ୍ଟିରୁ ଗୋଟିଏ ପ୍ରକାର ପୋଲିସ ଗଣମାଧ୍ୟମ ଆଗରେ କୌଣସି ପ୍ରକାର ସୂଚନା ଦେଉନାହିଁ। କିନ୍ତୁ ସ୍ପଷ୍ଟ ଭାବରେ ଆମେ କହିପାରିବା, ସମସ୍ତ କାଗଜପତ୍ର ସରିଛି। ଆଉ କିଛି ସମୟ ପରେ ଯେକୌଣସି ମୁହୂର୍ତ୍ତରେ ବଲାଙ୍ଗୀର ପୋଲିସ ଅଭିଯୁକ୍ତକୁ ନେଇ ବଙ୍ଗୋମୁଣ୍ଡା କୋର୍ଟରେ ହାଜର କରିପାରେ। ଦୀପ୍ତି।
ବିଲକୁଲ, ଆଉ କିଛି ସମୟର ଅପେକ୍ଷା କହିପାରିବା, ଯେକୌଣସି ମୁହୂର୍ତ୍ତରେ ପୋଲିସ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ କୋର୍ଟରେ ପ୍ରଡ୍ୟୁସ କରାଯିବ। ନିହାତି ଭାବରେ ଯେଉଁ ତଥ୍ୟ ପ୍ରମାଣ ଲାଗିଛି ରିମାଣ୍ଡ ଅବଧି ସମୟରେ ତାକୁ ବି ପ୍ରଡ୍ୟୁସ୍ କରାଯିବ ଏବଂ ପରବର୍ତ୍ତୀ ତଦନ୍ତ କ'ଣ ହେଉଛି ନିହାତି ଭାବରେ ତା ଉପରେ ବି ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ସବିଶେଷ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।